ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ରୁଚି ପାଣିଗ୍ରାହୀଙ୍କ ରଚିତ କ୍ଷୁଦ୍ର ଗଳ୍ପ ଆମ୍ବ। ପ୍ରଚଣ୍ଡ ଖରାଦିନେ ପାୱାର କଟ୍। ଓହୋ, ଯେଉଁ ଡହଳ ବିକଳ ଲାଗେ ଆଉ କୁହନ୍ତୁନି। କିନ୍ତୁ ଟିଭି, ମ୍ୟୁଜିକ୍ ପ୍ଲେୟାର ଆଉ ପଙ୍ଖାର ଘାଉଁ ଘାଉଁ ବନ୍ଦ ହୋଇଗଲା ବେଳେ ମନେ ପଡ଼େ ସେ ପିଲାବେଳ କଥା। ଲାଇନ୍ କଟିଗଲେ ଯାଇ ବୁଢ଼ା ବାପାଙ୍କ ଖଟରେ ଡିଆଁ ମରା ହେଉଥିଲା। ତାଙ୍କୁ ଦ୍ୱିପହରିଆ ନିଦରୁ ଉଠେଇ ଗପ କୁହ ବୋଲି ଫରମାଇଶ ହେଉଥିଲା। ମୋ ବୁଢ଼ା ବାପାଙ୍କୁ ଗପ କହି ଆସୁନଥିଲା, ହେଲେ ତାଙ୍କର ଗୋଟେ ଟ୍ରେଡ଼ମାର୍କ କୌତୁକିଆ ଖେଳ ଥିଲା। ସେ ଜଣ ଜଣ କରି ସବୁ ଛୁଆ ପଲଟଣକୁ ପଚାରିବେ, ଆଚ୍ଛା କହିଲୁ, ତୋତେ କିଲେ ଅଙ୍ଗୁର ଦିଆଯିବ ଆଉ କିଲେ ଆମ୍ବ, ତୁ କ'ଣ ଖାଇବୁ? ଧୀରେ ଧୀରେ ଅପସନ୍ ଗୁଡ଼ା କିଲେ ଆମ୍ବରୁ ଅଧେ, ତାପରେ ଗୋଟେ, ଆଉ ଶେଷରେ ଗୋଟେ ପଚା ଆମ୍ବକୁ ଆସେ। କିନ୍ତୁ ମୁଁ ସେଇ ଆମ୍ବରେ ଅଟକିଥାଏ। ଇଏ ଯେଉଁ ଆମ୍ବ ପ୍ରେମଟା ଆମ ବଂଶର ରକ୍ତରେ ଅଛି ବୋଧେ। ମାନେ ବୁଢ଼ୀମା କହୁଥିଲା, ମୋ ମଝିଆ ବାପା କାଳେ ଝୁଡ଼ି ଭର୍ତ୍ତି ଆମ୍ବ ଏକୁଟିଆ ଖାଇବେ ବୋଲି ଜିଦ୍ କରି ନାଳରେ ଦିନସାରା ଗଡ଼ିଥିଲେ। ଶେଷରେ ଝୁଡ଼ିଟା ଧରି ଗୋଟେ ଘରେ ନିଜକୁ ବନ୍ଦ କରି ରାତି ସାରା ବସି ଆମ୍ବତକ ସାରିଲେ। ଦିନ ଦ୍ୱିପହରେ ସମସ୍ତେ ଶୋଇଲା ବେଳକୁ ବୁଢ଼ୀମା ନିଜେ ପାଛିଆ ଧରି ବାଡ଼ି ପଟେ ବସି ଆମ୍ବ ଚୁଚୁମେ। କିଏ ଦେଖିଲେ ଚୋର ଧରା ପଡ଼ିଲା ପରି କୁହେ, କି ଖଟା ଆମ୍ବ ଗୁଡ଼ା ଲୋ, ମୁଟେ ପାଟିରେ ଦେଇ ହେଉନି। ଭାତ ଖିଆ ବେଳ ହେଲେ ଆମ୍ବ କଟା ହୁଏ ଆଉ ଆମ୍ବ ଫାଳକ ସରୁ ସରୁ କରି ତିନି ଖଣ୍ଡ ହୁଏ। ମଝି ଖଣ୍ଡକ ଖାଇବା ପାଇଁ ଯେଉଁ ମାଡ଼ଗୋଳ ଆଉ କହିଲେ ନ ସରେ। ନାନୀ ଏବେ ବି ତା ଝିଅ ଶୋଇବାକୁ ଅପେକ୍ଷା କରେ। ଶୋଇଲା ପରେ ବଡ଼ ବଡ଼ ଆମ୍ବ କାଟି ଏକା ବସି ଖାଏ। ପଚାରିଲେ କୁହେ, ଝିଅ ଭାଗ ବସେଇବାକୁ ଉଠିଲେ ସିଏ ଖାଇଛି, ବେଶୀ ଖାଇଲେ ତାର ପେଟ ଖରାପ ହେବ। ମୋ ବାହାଘର ପରେ ଜାଣିଲି ସ୍ୱାମୀଙ୍କୁ ଆମ୍ବ ଖାଇବା ମୋଟେ ପସନ୍ଦ ନୁହେଁ। ଖାଇଲେ ଫାଳେ କି କାତରେ ଖାଇବେ, ସେ ବି ମନ ଖୁସିରେ ନୁହେଁ। ମନେ ମନେ ଭାବିଲି, ଏ ଦୁନିଆରେ ଏମିତି ଲୋକ ବି ଅଛନ୍ତି ଯାହାକୁ ଆମ୍ବ ଖାଇବା ପସନ୍ଦ ନାହିଁ। ସେ ଯାହା ହେଉ, ଧୀରେ ଧୀରେ କିନ୍ତୁ ଖୁସି ହେଲି, ମୋ ଭାଗରେ ସବୁ ଆମ୍ବ, ଭାଗ ବସେଇବାକୁ କେହି ନାହିଁ, କି ମଜା। ମୋର ଆମ୍ବ ଖିଆକୁ ସର୍କସ ଦେଖିଲା ଭଳିଆ ଚାହିଁଥାନ୍ତି ସେ। ଆଉ ଦୁନିଆ ସାରା ଲୋକଙ୍କୁ ଯାଇ କୁହନ୍ତି, ଇଏ ଖରାଦିନ ଗୋଟା ଭିତରେ ଗୋଟେ କୁଇଣ୍ଟାଲ ଆମ୍ବ ଖାଇଯାଉଛି। ବୟସ ବଢ଼ିବା ସହିତ ଧୀରେ ଧୀରେ ବଢ଼ି ଚାଲିଛି ଉଦରର ଦୈର୍ଘ୍ୟ ପ୍ରସ୍ଥ। ଯୁଆଡ଼େ ଦେଖିବ ସିଆଡ଼େ ଏବେ ଅର୍ଗାନିକ୍, ଲୋ କ୍ୟାଲୋରି ଆଉ ହେଲ୍ଦି ଅପସନ୍ର ଚର୍ଚ୍ଚା। ଚିପ୍ସ ଖାଇବା କିନ୍ତୁ ଛଣା ନୁହେଁ, ବେକ୍ ହୋଇଥିବ। ବ୍ରେଡ଼୍ ଖାଇବା ବ୍ରାଉନ୍, ଅଟା ଆସିବ multigrain, low carb high protein diet ଇତ୍ୟାଦି ଇତ୍ୟାଦି। ବଢ଼ୁଥିବା ବୟସ ଯେପରି ଶରୀର ଉପରେ ପ୍ରତିବିମ୍ବିତ ନ ହୁଏ, ତା ପାଇଁ ଚାଲିଛି ଅହରହ ଚେଷ୍ଟା। ମୋର ଜଣେ ଡାକ୍ତରାଣୀ ନାନୀ କହିଲେ, ଆମ୍ବ ହେଉଛି ସବୁଠାରୁ ବ୍ୟାଡ଼୍ ଫ୍ରୁଟ୍। କ'ଣ ଅଛି ସେଥିରେ? ଖାଲି ସୁଗାର ଭର୍ତ୍ତି, କ୍ୟାଲୋରି ଭର୍ତ୍ତି। ଯଦି ନିଜକୁ ହେଲ୍ଦି ରଖିବାକୁ ଚେଷ୍ଟା କରୁଛ, ତେବେ ଆମ୍ବକୁ ବାଦ୍ ଦେବାକୁ ହେବ। ଏପଟେ ଆମ୍ବ ଖାଇବାକୁ ମନ ହକ ହକ, ସେପଟେ "You don't look any more than 24, 25" ଶୁଣିବାକୁ ବି ମନ। କି ମହାଯୁଦ୍ଧରେ ମଣିଷ ନ ପଡ଼ିଲା ହୋ। ବଡ଼ କଷ୍ଟରେ ମନ ସ୍ଥିର କଲି, ଆଉ ଆମ୍ବ କିଣା ହେବନି। ଗୋଟିଏ ସ୍ମାର୍ଟ ବ୍ୟାଣ୍ଡ କିଣିଲି, ଯେଉଁଥିରେ ଦିନକୁ ମୋର କେତେ କ୍ୟାଲୋରି ଜାଳିପୋଡ଼ି ପାଉଁଶ କଲି ସବୁ ଦିଶିବ। ଲ୍ୟାପଟପ୍ ଧରି ଏକ୍ସେଲ୍ ସିଟ୍ରେ ଗୋଟେ ରୁଟିନ୍ ତିଆରି ହେଲା ଯେ କେତେଟାରୁ କେତେଟା ମର୍ଣ୍ଣିଂ ୱାକ୍, ତାପରେ ଯୋଗ। ଘରୁ ଚାକରାଣୀକୁ ବାହାର କରି ନିଜେ ହାମୁଡ଼େଇ ପଡ଼ି ନିତି ଘର ପୋଛା କାର୍ଯ୍ୟକ୍ରମ ସାଙ୍ଗକୁ ଲୋ କାର୍ବ ମେନୁ ବି ତିଆରି ହେଲା। ବଡ଼ ଉତ୍ସାହରେ ରୁଟିନ୍ ଅନୁସାରେ ଜୀବନ ଚାଲିଥାଏ। ଲୋକଙ୍କ ଆଗରେ ହେଲ୍ଦି ଲାଇଫଷ୍ଟାଇଲ୍ ବିଷୟରେ ନୀତି ଭାଷଣ ବି ଦିଆହେଉଥାଏ। ଏମିତି ଦିନେ ଦ୍ୱିପହରେ କଲିଂ ବେଲ୍ ବାଜିଲା। କବାଟ ଖୋଲି ଦେଖେ ତ ଗାଁର ଲେଖାଯୋଖା ଦିଅର ହାତରେ ଗୋଟେ ବଡ଼ ବ୍ୟାଗ୍ ଧରି ଠିଆ ହେଇଛି। ମୋତେ ଦେଖି ସଙ୍ଗେ ସଙ୍ଗେ କହିଲା, ଭାଉଜ, ତୁମେ ଆମ୍ବ ଭଲ ପାଅ ତ, ସେଇଥିପାଇଁ ବୋଉ ପଠେଇଛି। ମୋର ଇଏ ସ୍ମାର୍ଟ ବ୍ୟାଣ୍ଡ ପିନ୍ଧା ଲୋ କାର୍ବ ଖିଆ ଆଧୁନିକତାକୁ ଭୁସ୍କିନା ପେଲିଦେଇ ଆମ୍ବ ଖିଆ ଅସୁରୁଣୀଟା ଦାନ୍ତ ଦେଖେଇ ଲାଳ ବୁହାଇ କହିଲା, ହଁ ମ, ବରଷକେ ଥରେ ଆମ୍ବ ମିଳୁଛି, ଖାଇଦେବା କଥା। ଆଉ ମାସେ ପରେ ଆମ୍ବ ସରିଗଲେ ହେଲ୍ଦି ହେବି, କ'ଣ ଯାଉଛି ସେଇଥିରୁ।